କୁହୁଡି ରେଳ ଫାଟକ ନିକଟରେ ନବବିବାହିତା ମହିଳାଙ୍କ ମୃତଦେହ ଠାବ। ନବବିବାହିତା ମହିଳା ଜଣଙ୍କ ନାଁ ମାଣିକ ବେହେରା, ବୟସ 36 ବର୍ଷ, ଘର ସୋରଣ ଟାଙ୍ଗି ସାହିରେ। ଗତ 18 ତାରିଖରେ ସେହି ସୋରଣ ଗ୍ରାମର ବେଣାଗାଡ଼ିଆ ଗାଁର କୁନା ବେହେରାଙ୍କୁ ଭୂଷଣ୍ଡପୁରର ମା ଉଗ୍ରତାରା ମନ୍ଦିରରେ ପ୍ରେମ ବିବାହ କରିଥିଲେ। ଆଉ କୁନା ବେହେରାଙ୍କ ପରିବାର ଲୋକ ମାଣିକଙ୍କୁ ହତ୍ୟା କରିବା ପରେ ମୃତଦେହକୁ ରେଳ ଲାଇନ୍ ନିକଟରେ ଫିଙ୍ଗି ଦେଇଥିବା ଅଭିଯୋଗ ବି କୁହୁଡ଼ି ଫାଣ୍ଡିରେ କରିଛନ୍ତି ମୃତ ମହିଳାଙ୍କ ମା ଆଶାମଣି ବେହେରା। ତେବେ ଖବର ପାଇ କୁହୁଡ଼ି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ତଦନ୍ତରୁ କ'ଣ କଥା ସାମ୍ନାକୁ ଆସୁଛି। ଖୋର୍ଦ୍ଧା ଟାଙ୍ଗିରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।